ଚଳିତ ନିର୍ବାଚନ ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ମଙ୍ଗଳପୁର ପଞ୍ଚାୟତ। ଏହି ପଞ୍ଚାୟତ ରେମୁଣା ବ୍ଲକ ସୁଦୃଢ଼ ସଂଗଠକ ଉମାକାନ୍ତ ପଣ୍ଡାଙ୍କ ହାତରେ ରହିଛି, ଯିଏକି ରେମୁଣା ବ୍ଲକର ପଞ୍ଚାୟତ ସରପଞ୍ଚ ସଂଘର ସଭାପତି ମଧ୍ୟ ଥିଲେ। ଯେହେତୁ ଆସନ୍ତା ଫେବୃଆରୀ 24 ତାରିଖରେ ନିର୍ବାଚନ ହେବାକୁ ଯାଉଛି, ସେଥିପାଇଁ କିପରି ତାଙ୍କର କ୍ୟାମ୍ପେନିଂ ଏବଂ କିପରି ପ୍ରସ୍ତୁତି ଚାଲିଛି, ଏ ସମ୍ପର୍କରେ ଆମେ ଆସନ୍ତୁ ପଚାରି ବୁଝିବା।
ନମସ୍କାର, ଉମାକାନ୍ତ ପଣ୍ଡା, ସରପଞ୍ଚ ମଙ୍ଗଳପୁର, ସରପଞ୍ଚ ସଂଘର ସଭାପତି, ରେମୁଣା ବ୍ଲକ। ଗତ ବିଧାନସଭା ନିର୍ବାଚନ ଚାଲିଥିଲା। ବର୍ତ୍ତମାନର ପରିସ୍ଥିତି ନିଶ୍ଚିତ ବଦଳିଛି, ଏଥିପାଇଁ ଯେ ପ୍ରତ୍ୟେକ ଗାଁରେ ଘରେ ଘରେ ଆମେ ପ୍ରଧାନମନ୍ତ୍ରୀ ଆବାସ ପହଞ୍ଚାଇ ପାରିଛୁ, ରେସନ କାର୍ଡ଼ ପହଞ୍ଚାଇ ପାରିଛୁ, ଭତ୍ତା ବି ମଧ୍ୟ ପହଞ୍ଚାଇ ପାରିଛୁ। ଆଉ ଡେଭଲପମେଣ୍ଟ ୱାର୍କ ମଧ୍ୟ ମୁଁ ସରପଞ୍ଚ ପିରିୟଡ଼ ଭିତରେ ମିନିମମ୍ 4 କୋଟି ଟଙ୍କାର ଡେଭଲପମେଣ୍ଟ ୱାର୍କ ମଧ୍ୟ କରିଛି। ତେଣୁ ସେ ତାକୁ ହିଁ ପାଥେୟ କରି ମୁଁ ଲୋକଙ୍କୁ ଘରେ ଘରେ ଯାଇ ଭୋଟର ଭାଇମାନଙ୍କୁ, ଭଉଣୀମାନଙ୍କୁ, ମାଆମାନଙ୍କୁ, ମାଉସୀମାନଙ୍କୁ, ସମସ୍ତଙ୍କୁ ଅନୁରୋଧ କରୁଛି।
ପଞ୍ଚାୟତରେ କ'ଣ କ'ଣ ବିଶେଷ କାମ ଆପଣ କରିଛନ୍ତି, ଯାହା ଲୋକଙ୍କୁ ଆପଣ ଦେଖେଇବେ?
ମୁଁ ପଞ୍ଚାୟତରେ ଏଇ 5 ବର୍ଷ ଭିତରେ ଷ୍ଟାଡ଼ିୟମ୍ କରିଛି, ଯେଉଁଟାକି ମଙ୍ଗଳପୁରରେ ପଞ୍ଚାୟତ ଅଫିସ୍ ଆଗରେ ଷ୍ଟାଡ଼ିୟମ୍ ହେଇଛି। ଷ୍ଟାଡ଼ିୟମ୍ ଭିତରେ ସ୍ପୋର୍ଟସ୍ କ୍ଲବ୍ ହେଇଛି, ବୃକ୍ଷରୋପଣ ମଧ୍ୟ କରାହେଇଛି ଏବଂ ପଞ୍ଚାୟତକୁ ମାନେ ବହୁତ ସୁନ୍ଦର ଭାବରେ ସଜାଯାଇଛି, ଯେଉଁଟାକି ବୋଧେ ବାଲେଶ୍ୱର କ'ଣ, ଓଡ଼ିଶାରେ ବି କୌଣସି ପଞ୍ଚାୟତରେ ଏଭଳିଆ ସ୍ଥିତି ନଥିବ। ବେଞ୍ଚ ପାଖରୁ ଆରମ୍ଭ କରିକି ଗାର୍ଡ଼େନ୍ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ପଞ୍ଚାୟତରେ କରାହେଇଛି। ଦୀର୍ଘ ଦିନରୁ ଗୋଟେ ଆଶା ଆକାଂକ୍ଷା ଭିତରେ ରହିଥିଲା ଘାଗରାପାଳ। ଘାଗରାପାଳ ଲୋକ ଆଗରୁ ମାନେ ଗାଁରୁ ବାହାରି ପାରୁନଥିଲେ ବନ୍ୟା ହେଲା ବେଳକୁ, ସେ ବ୍ରିଜ୍ ମଧ୍ୟ କରାହେଇଛି ଏବଂ ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ଗରିବ ଭାଇମାନଙ୍କୁ ରେସନ କାର୍ଡ଼ ମଧ୍ୟ କରାହେଇଛି, ଯେଉଁଟାକି ଏ ପଞ୍ଚାୟତରେ 1376 ରେସନ କାର୍ଡ଼ ହୋଇଛି ମଙ୍ଗଳପୁର ପଞ୍ଚାୟତରେ। ଆଉ ଉଜ୍ଜଳର ଆଲୋକ ବ୍ୟବସ୍ଥା, ପ୍ରତ୍ୟେକ ଗାଁକୁ ଲାଇଟ୍ର ବ୍ୟବସ୍ଥା, ଡ୍ରେନ୍ର ବ୍ୟବସ୍ଥା, କଂକ୍ରିଟ ରାସ୍ତା, ବିଭିନ୍ନ ପ୍ରକାର କାମ ମଧ୍ୟ କରାହେଇଛି।
ଏ ପଞ୍ଚାୟତ ନିର୍ବାଚନ ହେଉଛି ଆଞ୍ଚଳିକ ବିକାଶ ପାଇଁ ଗୋଟେ ନିର୍ବାଚନ। ଏଥିରେ ଲୋକଙ୍କର ସ୍ଥାନୀୟ ଅଞ୍ଚଳର କିଛି ଆଶା ଆକାଂକ୍ଷା ଥାଏ। ଆପଣ ତାକୁ କେମିତି ଫୁଲଫିଲ୍ କରିବେ ଆଉ କ'ଣ ସେ ଆଶା ଆକାଂକ୍ଷା ସାଧାରଣ ଲୋକ ରଖୁଛନ୍ତି?
ନିଶ୍ଚିତ ଆପଣ ଯେଟା କହିଲେ ଏକଦମ ଠିକ୍ କଥା ଯେ ଲୋକଙ୍କର ବହୁ ଆଶା ଆକାଂକ୍ଷା ଅଛି ଯେ ସରକାରୀ ଯୋଜନା କେମିତି ତାଙ୍କ ପାଖରେ ପହଞ୍ଚିବ। ଏସବୁ ଆଶା ଆକାଂକ୍ଷା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଏଇ ପଞ୍ଚାୟତକୁ ପାଖାପାଖି ପ୍ରଧାନମନ୍ତ୍ରୀ ଆବାସ 300 ପ୍ରଧାନମନ୍ତ୍ରୀ ଆବାସ ଟାର୍ଗେଟରେ ଅଛି। ଇନକ୍ୱାରି ମଧ୍ୟ ସରିଛି, ଫାଇଲ୍ ମଧ୍ୟ ହେଇସାରିଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଯିଏକି ଓଡ଼ିଶା ସରକାର ମାନେ ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ବିଜୁ ପକ୍କା ଘର ଲେଖୁଥିଲେ, ତାକୁ ଲେଖିବା ପାଇଁ ଇନଷ୍ଟ୍ରକ୍ସନ୍, ଡାଇରେକ୍ଟ ପ୍ରଧାନମନ୍ତ୍ରୀ ଆବାସ ଲେଖିବା ପାଇଁ ଯେଉଁ ଇନଷ୍ଟ୍ରକ୍ସନ୍ ଥିଲା, ଯାହାଫଳରେ ଯେ ଇଲେକ୍ସନ୍ କାଳେ ତାଙ୍କର ଭୋଟ କମିଯିବ, ତେଣୁ 300 ଲୋକ ପ୍ରଧାନମନ୍ତ୍ରୀ ଆବାସ ପାଇବାରୁ ବର୍ତ୍ତମାନ ସୁଦ୍ଧା ବଞ୍ଚିତ ଅଛନ୍ତି। କିନ୍ତୁ ଇଲେକ୍ସନ୍ ପରେ ନିଶ୍ଚିତ ପ୍ରତ୍ୟେକ ଲୋକଙ୍କୁ ଦିଆଯିବ, ଯାହାକି ଆଜି ମଙ୍ଗଳପୁର ପଞ୍ଚାୟତରେ 300 ଘର ପାଇଥାନ୍ତେ ପ୍ରଧାନମନ୍ତ୍ରୀ ଆବାସ ଘର। ଆଗାମୀ ଦିନରେ ନିଶ୍ଚିତ ସେଇଟା ସଫଳ ହେବ ଆଉ ପ୍ରତ୍ୟେକ ଲୋକଙ୍କୁ ଯେଉଁ 300 ଲୋକଙ୍କର ଇନକ୍ୱାରି ସରିଛି, ତାଙ୍କୁ ମଧ୍ୟ ଘର ବି ଦିଆଯିବ। ଏବଂ ମୁଁ ଯେତେବେଳେ ସରପଞ୍ଚ ହେଲି, ସେତେବେଳେ ପଞ୍ଚାୟତରେ ପାଖାପାଖି 60-70 ଜଣ ଏଭଳି ଲୋକ ଭତ୍ତା ପାଉଥିଲେ। ଆଜି ସେଇଟା 600ରେ ପହଞ୍ଚିଛି। ବାର୍ଦ୍ଧକ୍ୟ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଆଉ ଆପଣଙ୍କର ଯେଉଁ ସ୍ୱାମୀ ପରିତ୍ୟକ୍ତା, ଏଭଳି ପ୍ରତ୍ୟେକ ଲୋକଙ୍କୁ ଭତ୍ତା ମଧ୍ୟ ଦିଆର ବ୍ୟବସ୍ଥା କରାହେଇଛି। ଆହୁରି ମଧ୍ୟ କିଛି ଲୋକଙ୍କର ଅନଲାଇନ୍ରେ ଏଣ୍ଟ୍ରି ଅଛି, ସିଏ ବି ମଧ୍ୟ ପାଇବେ।
ଏଥର ଆପଣ ଜିତିବେ ଏ ପ୍ରକାର ଦାବି ବି କରୁଛନ୍ତି। ଯଦି ଜିତିବେ, ଆପଣଙ୍କର ପ୍ରାଥମିକତା କ'ଣ ହେବ?
ଇଲେକ୍ସନ୍ ତ ନିଶ୍ଚିତ ଅଛି, ପ୍ରତ୍ୟେକ ଦଳରୁ କ୍ୟାଣ୍ଡିଡେଟ୍ ଦେବେ। ମୁଁ ଆକୁ ପ୍ରତିଦ୍ୱନ୍ଦ୍ୱିତା ବୋଲି ଭାବି ନାହିଁ କେବେ। କିନ୍ତୁ ମୁଁ କେମିତି କ'ଣ କରିଛି, ଲୋକଙ୍କ ପାଇଁ କ'ଣ କରିବି, ସେ ତାକୁ ହିଁ ପାଥେୟ କରିକି ଲୋକଙ୍କ ପାଖକୁ ମୁଁ ଭୋଟ ଭିକ୍ଷା କରିବା ପାଇଁ ଯାଉଛି। କିନ୍ତୁ ମୋର ଏଇଟା ଦାବି ରହିବ ଯେ ଏ ନିର୍ବାଚନ ମୁଁ ଜିତିଲା ପରେ ମୋର ଅଛି ଯେ କିଛି ପୋଖରୀକି ଆଦର୍ଶ ପୋଖରୀ ଭାବରେ ପରିଗଣିତ କରିବି। ଆଉ ଜଳସେଚନ ପ୍ରକଳ୍ପ ମଧ୍ୟ ମୁଁ ପ୍ରାୟ 8 ଗୋଟି ଜଳସେଚନ ପ୍ରକଳ୍ପ କରିସାରିଛି, ଯେଉଁଟାକି ଘାଗରାପାଳିରେ 4 ଗୋଟି ହେଇଛି, ନୂଆ ଗାଁରେ 2ଟି ହେଇଛି, ପାଟଣା ରାୟପୁରରେ 2ଟି ହେଇଛି। ଏମିତି 8 ଗୋଟି ଜଳସେଚନ ପ୍ରକଳ୍ପ କରାଯାଇଛି। ଲୋକମାନେ ମଧ୍ୟ ଚାଷର ସୁବିଧା ପାଇପାରିଛନ୍ତି ଆଜି। ଆଉ ମଧ୍ୟ ଏଇଟା ମୋର ରହିବ ଯେ କେମିତି ଏଠି ହସ୍ପିଟାଲ PHC CHC ବ୍ୟବସ୍ଥା କରାଯିବ, ହସ୍ପିଟାଲର ବ୍ୟବସ୍ଥା କରାଯିବ, ଆଉ ଶିକ୍ଷାର କେମିତି ଉନ୍ନତି ହେବ। ଶିକ୍ଷାର ଉନ୍ନତି ନିଶ୍ଚିତ ବି ଆମେ କରିଛୁ ଯେ ଶାସନବାଡ଼ରେ ଆଜି ଏ ପଞ୍ଚାୟତରେ ହାଇସ୍କୁଲ ନଥିଲା, ଏ ହାଇସ୍କୁଲ ରାମସାହା ଯୋଜନାରେ ପ୍ରତାପ ନନାଙ୍କ ସାହାଯ୍ୟରେ ହାଇସ୍କୁଲ ମଧ୍ୟ ହେଇଛି। ଆଜି ମଧ୍ୟ ସେ ହାଇସ୍କୁଲକୁ 5Tରେ ଅନ୍ତର୍ଭୁକ୍ତ କରାହେଇଛି। ସେ ହାଇସ୍କୁଲରେ ବର୍ତ୍ତମାନ 45 ଲକ୍ଷ ଟଙ୍କାର କାମ ହେଉଛି। ଆଜି ବି ସେ ହାଇସ୍କୁଲ ବାଲେଶ୍ୱର ଜିଲ୍ଲାରେ 1 ନମ୍ବର ହାଇସ୍କୁଲ ହେବା ପାଇଁ ଯାଉଛି।
ଅଙ୍ଗନବାଡ଼ିରେ ପଢ଼ୁଥିବା ପିଲାମାନଙ୍କ ପାଇଁ କ'ଣ ଗୋଟେ ବିଶେଷ ଯୋଜନା କରିକିରି ଆପଣ ଜିଲ୍ଲାରେ ଚର୍ଚ୍ଚାରେ ଅଛନ୍ତି, କ'ଣ ସେଇଟା?
ମୁଁ ପ୍ରତ୍ୟେକ ଅଙ୍ଗନବାଡ଼ି, ଯେଉଁ 8 ଗୋଟି ଅଙ୍ଗନବାଡ଼ି ଅଛି, ସମସ୍ତଙ୍କୁ ଚେୟାର ଟେବୁଲ, ପିଲାମାନେ କୁନି କୁନି ପିଲାମାନେ କେମିତି ଚେୟାରରେ ବସିକି ପାଠ ପଢ଼ିବେ, ତାଦ୍ୱାରା ତାଙ୍କର ଇଣ୍ଟରେଷ୍ଟ ବଢ଼ିବ କି ତାଙ୍କର ଗାର୍ଡ଼ିଆନ୍ ମାନେ ବି ଆସିକି ଦେଖିବେ ଯେ ଆମ ଛୁଆମାନେ ଚେୟାର ଟେବୁଲରେ ବସିକି ପାଠ ପଢ଼ୁଛନ୍ତି। ତେଣୁ ନିଶ୍ଚିତ ସେଟା ସମସ୍ତେ ଆକର୍ଷିତ ହେଇ ସ୍କୁଲ କେମିତି ଅଙ୍ଗନବାଡ଼ିରେ ପିଲାଙ୍କୁ ଆଣିକି ପାଠ ପଢ଼ାଇବେ, ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ପ୍ରତ୍ୟେକ ଅଙ୍ଗନବାଡ଼ିର ମାନେ ଉଜ୍ଜଳ ଆଲୋକ ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ବାଉଣ୍ଡ୍ରି ୱାଲ୍ର ବ୍ୟବସ୍ଥା ତାହା ମଧ୍ୟ କରାହେଇଛି।
ସାଧାରଣ ଲୋକକୁ ପାନୀୟ ଜଳ ଏ ପ୍ରକାର କିଛି ପ୍ରତିଶ୍ରୁତି ଅଛି କି?
ପାନୀୟ ଜଳ ଯୋଗାଇବା ତ ନିହାତି ଆବଶ୍ୟକ। ପ୍ରତ୍ୟେକ ଲୋକଙ୍କର ବି ପାନୀୟ ଜଳ ପାଇଁ ଡିମାଣ୍ଡ ଅଛି। ତେଣୁ ଏ ପଞ୍ଚାୟତକୁ ମେଗା ପ୍ରୋଜେକ୍ଟରେ ଅନ୍ତର୍ଭୁକ୍ତ କରାହେଇଛି। ଏ ମେଗା ପ୍ରୋଜେକ୍ଟ ନିଶ୍ଚିତ 2023-24ରେ କମ୍ପ୍ଲିଟ୍ ହେବ। ପ୍ରତ୍ୟେକ ଘରେ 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 ପାଣି ଟ୍ୟାପ୍ ପହଞ୍ଚିବ, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ ଯେଉଁ ନାରା ଦେଇଛନ୍ତି ଯେ ଘରେ ଘରେ ଜଳ ପହଞ୍ଚାଇବା ପାଇଁ, ଘରେ ଘରେ ପାଇଖାନା ପହଞ୍ଚାଇବା ପାଇଁ। ପାଇଖାନା ତ ଆମେ ନିଶ୍ଚିତ ସମସ୍ତଙ୍କୁ ଦେଇଛୁ। ବାକି ପାଣି 2023ରୁ 24 ଭିତରେ ସମସ୍ତଙ୍କ ଘରେ ଟ୍ୟାପ୍ ପହଞ୍ଚାଇବାର ଯୋଜନା ମଧ୍ୟ ଅଛି। ଆମେ ବି ଏଇ ଇଲେକ୍ସନ୍ ପରେ ସେଇ କାର୍ଯ୍ୟକ୍ରମ ଜାରି ରଖିବୁ। ଚଳିତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛି ସରପଞ୍ଚ ପ୍ରାର୍ଥୀ ଭାବେ। ମୋର ଚିହ୍ନ ଖୋଲା ବହି, ମୋର ଯେଉଁ ସମିତି ସଭ୍ୟ ଭାଇ ଠିଆ ହେଇଛନ୍ତି ତାଙ୍କର ଚିହ୍ନ ଷ୍ଟୁଲ୍ ଚିହ୍ନ ଏବଂ ୱାର୍ଡ଼ ମେମ୍ବର ପ୍ରାର୍ଥୀମାନଙ୍କର ଚିହ୍ନ କାହାର ନିକିତି, କାହାର ଶଗଡ଼, ଏଭଳିଆ ଚିହ୍ନ ଅଛି। ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ଅଛି। ଆଉ ପଦ୍ମ ଫୁଲରେ ଆମର ଶୋଭନା ଦିଦି ଠିଆ ହେଇଛନ୍ତି, ତାଙ୍କର ହେଲା ପଦ୍ମ ଫୁଲ ଚିହ୍ନ, ଜିଲ୍ଲା ପରିଷଦ ପ୍ରାର୍ଥୀ। ମୁଁ ତେଣୁ ସମସ୍ତ ଭୋଟର ବନ୍ଧୁମାନଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଏଇ ପଞ୍ଚାୟତର କେମିତି ଆଗକୁ ଆହୁରି ବିକାଶ ହେବ, ତେଣୁ ସମସ୍ତେ ପଇସାରେ ଲାଳଚାରେ ନ ପଡ଼ି, ପ୍ରଭାବିତ ନ ହୋଇ ସବୁ ଏଇ ପଦ୍ମଫୁଲ ଚିହ୍ନ ଏବଂ ମୋ ଚିହ୍ନ ଖୋଲା ବହି ଚିହ୍ନ, ମୋର ସମିତି ସଭ୍ୟ ପ୍ରାର୍ଥୀର ଚିହ୍ନ ଷ୍ଟୁଲ୍ ଚିହ୍ନ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥିନୀ ତାଙ୍କର ଚିହ୍ନ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ବହୁ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ, ଏତିକି ନିବେଦନ। ନମସ୍କାର।